ମୁହାଁମୁହିଁ ହେବେ ବିରାଟ ଓ ଧୋନି। ଆମ୍ନା ସାମ୍ନି ହେବ ଲଢ଼େଇ। କାହା ପଲା ପଡ଼ିବ ଭାରି, ଏନେଇ ଆରମ୍ଭ ହେଲାଣି ଦ୍ୱନ୍ଦ୍ୱ। ମୁହାଁମୁହିଁ ହେବେ ଦୁଇ ଟିମ୍। ଗୋଟିଏ ପଟେ କ୍ୟାପ୍ଟେନ୍ କୁଲ ଓ ଅନ୍ୟପଟେ ରହିବେ କିଙ୍ଗ କୋହଲି। ଆଇପିଏଲ୍ରେ ବିଗେଷ୍ଟ ରାଇଭାଲ ବୋଲି ଚେନ୍ନାଇ ଓ ବାଙ୍ଗାଲୋର ଟିମ୍କୁ କୁହାଯାଏ। ଆଜି କାହାର ଯାଦୁ କାମ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। କୋହଲିଙ୍କ ଦମଦାର ବ୍ୟାଟିଂ ନା ଧୋନିଙ୍କ ବେଷ୍ଟ ୱିକେଟ୍ କିପିଂ, କେଉଁଟି ଭାରି ପଡ଼ିବ ତାହା ତ ମ୍ୟାଚ୍ରେ ଦେଖିବାକୁ ମିଳିବ। ତେବେ ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଏ ଦୁଇ ଟିମ୍ ଲଢ଼ିବେ। ଏହା ଆଗରୁ କିଏ କାହା ଉପରେ ଭାରି ପଡ଼ିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଏହାଛଡ଼ା ଦୁଇ ଦଳ ଭିତରେ ଯଦି ତୁଳନା କରାଯାଏ, 2008 ମସିହା ପରଠାରୁ ଏଯାଏଁ ଏହି ଷ୍ଟାଡିୟମରେ ଚେନ୍ନାଇର ପଲା ଭାରି ରହିଛି। ଚେନ୍ନାଇ ନିଜ ମାଟିରେ ସବୁବେଳେ ବିରାଟ ବାହିନୀଠାରୁ ଦମଦାର ବିଜୟ ହାସଲ କରିଛି। ଏଣୁ ଦୀର୍ଘ ଦିନର ପ୍ରତିଶୋଧ ନେବାକୁ ପ୍ରୟାସ କରିବ ବାଙ୍ଗାଲୋର ଦଳ। ଆଗରୁ ଚେନ୍ନାଇ ଟିମ୍ ଧୋନିଙ୍କ ଅଧିନାୟକତ୍ୱରେ ଚାଲିଥିଲା। ମାତ୍ର ଗତବର୍ଷଠାରୁ ଧୋନିଙ୍କ ବଦଳରେ ଋତୁରାଜ ଗାୟକୱାଡ ଚେନ୍ନାଇ ଦଳର ଦାୟିତ୍ୱ ନେଉଛନ୍ତି। ଅନ୍ୟପଟେ ବାଙ୍ଗାଲୋର ମଧ୍ୟ ଅଧିନାୟକତ୍ୱ ବଦଳାଇଛି। ବାଙ୍ଗାଲୋର ଟିମ୍ରେ ରଜତ ପଟିଦାର କ୍ୟାପ୍ଟେନ୍ସି କରୁଛନ୍ତି। ଦେଖିବାକୁ ଗଲେ ଗତ 17 ବର୍ଷ ହେବ ଏହି ମଇଦାନରେ ଧୋନିଙ୍କ ଟିମ୍ କେବେ ମଧ୍ୟ ବିରାଟ ବାହିନୀଠାରୁ ପରାଜିତ ହୋଇନାହିଁ। ତେବେ ଆଜିର ମ୍ୟାଚ୍ରେ ଆହୁରି କଡ଼ା ଲଢ଼େଇ ହେବ। ତେବେ ଯଦି ଧୋନି ଓ ବିରାଟଙ୍କ କଥା ଦେଖିବା, ରିଅଲ ଲାଇଫ୍ରେ ଦୁହେଁ ପରସ୍ପରର ଭଲ ବନ୍ଧୁ ଅଟନ୍ତି। ମାତ୍ର ଯେତେବେଳେ ଟିମ୍ କଥା ଆଗକୁ ଆସେ, ଦୁହେଁ ନିଜର ବେଷ୍ଟ ଦେଇ ଦଳକୁ ଜିତାଇବା ପାଇଁ ଲାଗିପଡ଼ନ୍ତି। ଏପରିକି ଆଇପିଏଲ୍ରେ ଉଭୟ ବିରାଟ ଓ ଧୋନିଙ୍କ ଫ୍ୟାନ୍ ଫଲୋଇଂ ବହୁ ଅଧିକ। ତେବେ ଦେଖାଯାଉ ଆଜି କାହା ରଣନୀତି ଭାରି ପଡୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।